ଆମର ଓଡ଼ିଶାରେ ଦେଖିବାକୁ ଗଲେ ମ୍ୟାକ୍ସିମମ୍ ହେଉଛନ୍ତି ରୁରାଲ୍ ବେସ୍ଡ। ତ ରୁରାଲ୍ ବେସ୍ଡରେ ଲୋକମାନଙ୍କୁ କୁହନ୍ତି କି ଲାଇକ୍ ଫିମେଲରେ କିଛି ପ୍ରୋବ୍ଲେମ୍ ଥିବ, ସେଥିପାଇଁ ସେମାନେ କନସିଭ୍ କରିପାରୁନାହାନ୍ତି। ଆକ୍ଚୁଆଲିରେ ଇନଫର୍ଟିଲିଟି ଖାଲି ଫିମେଲଙ୍କ ପାଖରେ ଥାଏ ନା ମେଲ୍ର ବି?
ଯୋଉଟା କହିଲେ ଆବସୋଲ୍ୟୁଟଲି ସତ କଥା। ଯେତେବେଳେ କିଛି ବି ଗୋଟେ ହେଉଛି, ଜଣଙ୍କର ଇନଫର୍ଟାଇଲ୍ କପୁଲ ହେଲା, ସବୁବେଳେ ଫିମେଲକୁ ବ୍ଲେମ୍ କରାଯାଏ। କିନ୍ତୁ ଯୋଉଟାକି ଆକ୍ଚୁଆଲି ଠିକ୍ ନୁହଁ, ଏଇଟା ସତ ନୁହଁ। ଆମର ଯଦି ଇନଫର୍ଟିଲିଟି ମନେକର 100 ଆସୁଛନ୍ତି, 100 ଜଣ ଆସୁଛନ୍ତି, ସେଥିରେ ଆମର 40% ହେଉଛି ଫିମେଲ୍ ଫ୍ୟାକ୍ଟର, ମାନେ ଯେଉଁଥିରେ କି female is responsible, some factors in female, ସ୍ତ୍ରୀ ଲୋକ ପାଖରେ କିଛି ଗୋଟେ ଅସୁବିଧା ଥାଏ, ସେଥିରେ ମାତ୍ର 40% କେସ୍ରେ। ବାକି 30% କେସ୍ରେ ମେଲ୍ ପାଖରେ ବି ଥାଏ ଅସୁବିଧାଟା। 40 ଆଣ୍ଡ 30 ହେଲା ଆମର 70% ହେଇଗଲା। ଆଉ 30%ରେ ଦୁଇ ଜଣଙ୍କ ଆବସୋଲ୍ୟୁଟଲି ନର୍ମାଲ ଥାଏ। ଫିମେଲ୍ର ସବୁ କିଛି ନର୍ମାଲ ଥିବ, ମେଲ୍ର ବି ସବୁ କିଛି ନର୍ମାଲ ଥିବ, ତା ସତ୍ତ୍ୱେ ବି ସେମାନେ କନସିଭ୍ କରୁନଥାନ୍ତି। ସେଇଟାକୁ ଆମେ ଅନଏକ୍ସପ୍ଲେନ୍ ଇନଫର୍ଟିଲିଟି କହୁ। ତେଣୁ ଆମର ତିନି ପ୍ରକାର ଇନଫର୍ଟିଲିଟି ହେଲା। ଗୋଟେ ହେଲା ଫିମେଲ୍ ଇନଫର୍ଟିଲିଟି, ଯେଉଁଟାକୁ ଆମ 40% ୟୁଜୁଆଲି ମାନେ ଆମର ଲୋକମାନେ ସେଥିରେ ରେସ୍ପନ୍ସିବୁଲ୍ ଥାଆନ୍ତି, ଯେଉଁଟାକି ଫିମେଲ୍ ଫ୍ୟାକ୍ଟର। ମେଲ୍ ଫ୍ୟାକ୍ଟର ହେଲା 30%, ଆଉ 30% ହେଉଛି ଆମର ଅନଏକ୍ସପ୍ଲେନ୍। କିନ୍ତୁ ମେଜରିଟି ଆପଣ ଦେଖନ୍ତୁ, ଖାଲି ଫିମେଲ୍ ରେସ୍ପନ୍ସିବୁଲ୍ ନୁହଁ। 60% କେସ୍ରେ ମେଲ୍ ଆଉ ଅନଏକ୍ସପ୍ଲେନ୍ ଫ୍ୟାକ୍ଟର is responsible, ମାତ୍ର 40% କେସ୍ରେ ଫିମେଲ୍ is responsible.